ପର୍ଜଙ୍ଗ ତହସିଲଦାରଙ୍କୁ ମରଣାନ୍ତକ ଆକ୍ରମଣ। ତହସିଲଦାରଙ୍କ ଉପରେ ଜେସିବି ଚଢ଼ଉ କରି ହତ୍ୟା କରିବାକୁ ଉଦ୍ୟମ କରିବା ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ପଥରଖମ୍ବ ଗ୍ରାମ ନିକଟରେ ସରକାରୀ ଜମିରୁ ଜେସିବି ମାଧ୍ୟମରେ ବେଆଇନ ଭାବେ ମାଟି ଖୋଳାଯାଉଥିବା ବେଳେ ଖବର ପାଇ ତହସିଲଦାର ସିରିଏଲ ଶୁଭ୍ର ପଟେଲ ଚଢ଼ଉ ପାଇଁ ଯାଇଥିଲେ। ବେଆଇନ ଭାବେ ମାଟି ଉଠାଉଥିବା ବେଳେ ତହସିଲ ନିଜ ମୋବାଇଲରେ ଫଟୋ ଉଠାଇବା ବେଳେ ସେଠାରେ ଉପସ୍ଥିତ ମାଫିଆମାନେ ଆକ୍ରମଣ କରିଥିଲେ। ମାଡ଼ ମାରିବା ସହ ମରଣାନ୍ତକ ଆକ୍ରମଣ କରିଥିଲେ ତହସିଲଦାରଙ୍କ ଉପରେ। ଏହା ଦେଖି ସ୍ଥାନୀୟ ଲୋକେ ତହସିଲଦାରଙ୍କୁ ସେଠାରୁ ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଖାଲି ସେତିକି ନୁହେଁ, ତହସିଲଦାରଙ୍କୁ ଉଦ୍ଧାର କରୁଥିବା ସମୟରେ ରାଜସ୍ୱ ନିରୀକ୍ଷକ ଆଲୋକ କୁମାର ଲେଙ୍କା ମଧ୍ୟ ସେଠାକୁ ଯାଇଥିଲେ। ହେଲେ ସେମାନେ ତାଙ୍କୁ ମଧ୍ୟ ସେଠାରେ ଉପସ୍ଥିତ ଠିକାଦାର ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଘଟଣାରେ 8ରୁ 10 ଜଣ ସାମିଲ ଥିବା ଜଣାପଡ଼ିଛି। ଖବର ପାଇ ପର୍ଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁ ଓ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ମେଡିକାଲରେ ପହଞ୍ଚି ତହସିଲଦାରଙ୍କ ସହ ଆଲୋଚନା କରିବା ସହ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
ତହସିଲଦାର ପର୍ଜଙ୍ଗ ଆସୁଥିଲା ବେଳେ ଯେଉଁ ବେଆଇନ ଭାବରେ ଯେଉଁ ମାଟି ଖୋଳୁଥିଲେ କିଛି ଲୋକ, ସେ ତାଙ୍କୁ ଯେତେବେଳେ ବାରଣ କଲେ ବା ପ୍ରତିବାଦ କଲେ, ସେମାନେ କାହିଁ କରୁଛନ୍ତି ବୋଲି, ସେମାନେ ତାଙ୍କୁ ଆଟାକ୍ କରିଥିଲେ। ସେ ଘଟଣାରେ ସ୍ଥାନୀୟ ପୋଲିସ, କାମାକ୍ଷାନଗର ଆଇଆଇସି, ଏସ୍ଡିପିଓ ତ୍ୱରିତ ପଦକ୍ଷେପ ନେଇ ସେ ଘଟଣାରେ ଜଡ଼ିତ ଥିବା ପ୍ରଥମେ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ତାପରେ ବର୍ତ୍ତମାନ ସୁଦ୍ଧା ଆଉ ପାଞ୍ଚ ଜଣ, ଟୋଟାଲ ସାତ ଜଣଙ୍କୁ ଆମେ ଗିରଫ କରିବାକୁ ସକ୍ଷମ ହୋଇଛୁ। ତା ସାଙ୍ଗେ ସାଙ୍ଗେ ପ୍ରଥମେ ଗୋଟେ ଗାଡ଼ି ଆମେ ଜବତ କରିଥିଲୁ, ବର୍ତ୍ତମାନ ସୁଦ୍ଧା ଆଉ ଦୁଇଟି ଗାଡ଼ି, ଟୋଟାଲ ତିନୋଟି ଗାଡ଼ି ଆମେ ଜବତ କରିଛୁ। ଏବଂ ଏ ସଂକ୍ରାନ୍ତରେ ସମସ୍ତ ଥାନାକୁ ନିର୍ଦ୍ଦେଶ ଦିଆହେଇଛି ଦୃଢ଼ ପଦକ୍ଷେପ ନେବା। ଯେଉଁମାନେ ବେଆଇନ ଭାବରେ ମାଟି ଖୋଳୁଛନ୍ତି, ବେଆଇନ ଭାବରେ ମୋରମ ଚାଲାଣ, ମୋରମ ଖଣି ବା ଖାଦାନ କାମ କରୁଛନ୍ତି କିମ୍ବା କ୍ରସର ଚଲାଉଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଜିଲ୍ଲା ପୋଲିସ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମସ୍ତେ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି।
ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୋଟିଏ ଟ୍ରାକ୍ଟର ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ସହ ସୁମିତ୍ରା ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।